ସାହୁ, ଆମର ଏଇ କୋଇଲିମା ଆଦିବାସୀ ସାହି। ଏଇଠୁ ଆମ ଘରଟା ମାନେ 2-3 ପାହୁଣ୍ଡ ଦୂର ହେବ। ସେ ଏଠି ହୋଲ୍ ହେଉଛି ବହୁତ ଦିନ ହେଲା। ଆମେ ବହୁତ ଅଭିଯୋଗ, ସବୁଠିକି ଅଭିଯୋଗ କରିବା ସତ୍ତ୍ୱେ ନ୍ୟାୟ ବସିଲା, ସେଠି ଭାଙ୍ଗୁଣିଆ କଲେ, ଗୁଣ୍ଡା ପଠେଇଲେ, ମାଡ଼ଗୋଡ଼ି କଲେ। ଯିଏ କରୁଛନ୍ତି, ଯେଉଁମାନେ କରୁଛନ୍ତି, ହଁ, ଯେଉଁମାନେ କରୁଛନ୍ତି ସେମାନେ ଗୁଣ୍ଡା ପଠେଇଲେ, ମାଡ଼ଗୋଡ଼ି କଲେ, ଆମକୁ ହଇରାଣ କଲେ। ବାରମ୍ବାର ହଇରାଣ କରିବା ସତ୍ତ୍ୱେ ଆମେ ଆଉ ନ ପାରିକି ଆଜି ଆମେ ଏଇଭଳିଆ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛୁ। ଘର ଦ୍ୱାର ସମସ୍ତଙ୍କର ଭାଙ୍ଗିକି ସବୁ ଫାଟିକି ଅଛି। ଏଡ଼େ ଏଡ଼େ ପଥର ଦିନ ଦ୍ୱିପହରେ ହୋଲ୍ କରୁଛନ୍ତି, ପଥର ଯାଇକି ପଡ଼ୁଛି, ପିଲାଙ୍କ ମୁଣ୍ଡ ଫାଟିଛି, ଘର ଫାଟିଛି, ଆଜବେଷ୍ଟ ଘର ଯାଇକି ଏଡ଼େ ଏଡ଼େ ମାଙ୍କଡ଼ ପଥର ଘର ପୁରା ଗୁଣ୍ଡା ହେଇଯାଇଛି, ଫାଟି ଯାଇଛି ଘର। ହେଲା, ଆଉ କ'ଣ କହିବି ଆପଣଙ୍କୁ? ଘର କାହାର ନାହିଁ, ଆସନ୍ତୁ ଦେଖିବେ, ଆପଣଙ୍କୁ ଆମେ ଘର ଦେଖେଇଦେବୁ। ଘର ସବୁ ଏଡ଼େ ଏଡ଼େ ଆଁ କରିକି ସବୁ ପୁରା ଫାଟିକି ଘର ସବୁ ଅଛି। ଯାହାର ଆଜବେଷ୍ଟ ଘର, ଆଜବେଷ୍ଟ ଉପରେ ଯାଇକି ପଥର ପଡ଼ୁଛି, ଆଜବେଷ୍ଟ ବି ଫାଟିକି ପଡ଼ିଛି। ସାହାଯ୍ୟ କିଏ ଆଉ କରିବ? ଆମର MLA ମାନେ ଯେଉଁ ଆମେ ଯାହାକୁ ଆଜି ଭୋଟ ଦେଇକି ବାଛିଥିଲୁ, ଆମର ବିଜେପି ନେତ୍ରୀ ମ୍ୟାଡ଼ାମ୍, ସେ ହିଁ ସାହାଯ୍ୟ କରୁଛନ୍ତି। ତାଙ୍କର ବଡ଼ ହାତ ଅଛି, ନହେଲେ ଏଠି ଏମିତି ହୁଅନ୍ତାନି। ତାଙ୍କ ଏରିଆରେ ସେ ଏପଟେ ରାସ୍ତାରେ ଯିବା ଆସିବା କରୁନାହାନ୍ତି? ତାଙ୍କର ଏଠି ଲୋକ ନାହାନ୍ତି? ତାଙ୍କୁ କହୁନାହାନ୍ତି ନା ଜାଣିନାହାନ୍ତି ସେମାନେ? ଆଜି ପର୍ଯ୍ୟନ୍ତ ଆର କୌଣସି ପ୍ରକାର ହେଲା, ଆମେ ଏତେ ଅଭିଯୋଗ କରି ଆସୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଏଠି 2ଟା 3ଟା ପଥର ଖଣି ଚାଲିଛି ଆ ଭିତରେ।
ମୁଁ ହେଉଛି ହାଇଦ୍ରାବାଦର ବାସିନ୍ଦା ବୋହୂ। ଆଜିକୁ 3-4 ବର୍ଷ ହେଇଗଲାଣି ଫୁଟୁଛି କଣ୍ଟିନ୍ୟୁସଲି। ଯାହା ତ କ୍ରସର ଫୁଟୁଛି, ଯାହା ତ ଫୁଟୁଥିଲା ଫୁଟୁଥିଲା ରାତି ଅଧରେ, ଏବେ ଦିନ ଦ୍ୱିପହରେ, ଦିନ 2ଟା, ସକାଳ 9ଟା, ରାତି 9ଟା, ତାଙ୍କ ମନ ଇଚ୍ଛା ଫୁଟଉଛନ୍ତି। ଘର ଦ୍ୱାର ଆମେ ଯାହା ବାକି ଧାର କରି ଘର ଦ୍ୱାର ତିଆରି କରୁଛୁ। ରାତି ପାର ଆମେ ତ କିସ୍ତି ସୁଝୁଛୁ, କିସ୍ତି କି ସୁଝିବୁ ନା ଘର ଦ୍ୱାର ଫାଟିକି ସାରେ ଏଡ଼େ ଏଡ଼େ ହେଲାଣି। ସେଥିରେ ଯେ ସରୀସୃପ ଆସି ଘରେ, ଆମେ ଘର ଲୋକ ହେଇକି ବାହାରକୁ ଯେତେ ମାଲିକକୁ କହିଲେ, କଲେକ୍ଟର କହିଲେ, କାହାକୁ କହିଲେ, କେହି ଆମ କଥା ଶୁଣୁ ହିଁ ନାହାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ସକାଳୁ ମହିଳାମାନେ ଆସି ଆମେ ଏଠି ସଂଗଠନ ଠିଆ ହେଇଛୁ। କେତେ ସାର୍ କହିହେବନି, ଡେଲି ଡେଲି 4-5 ଥର ଯାଆନ୍ତୁ ଦେଖିବେ ଆଜ୍ଞା, ତାର କିଛି ନାହିଁ, ଅଧା ସବୁ ଖାଇସାରିଲେଣି। ଆମ ଘରମାନଙ୍କୁ ବି ଚାଲନ୍ତୁ, ଘରେ ବି ଫାଟିକି ଆ ହେଲାଣି, କିଛି ନାହିଁ। ଖଣି ଟିକେ ବି ଚାଲନ୍ତୁ, କିଛି ନାହିଁ। ଆମର ଅଭିଯୋଗ ହେଉଛି ଟୋଟାଲି ଖଣ୍ଡା ବନ୍ଦ କରନ୍ତୁ। ଏଇଟା ହେଉଛି କାହା ବୋପା ସମ୍ପତ୍ତି ନୁହଁ, ନାହିଁ ତ ମୋ ବୋପାର, ନାହିଁ ତ ଆପଣ ବୋପାର। ଏଇଟା କାହା ବାପା ସମ୍ପତ୍ତି? ଏଇଟା ହେଉଛି ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦକୁ ପରମିସନ ଦେଲା କିଏ ଏଇଟା ଭାଙ୍ଗିବା ପାଇଁ କି? ଭାଙ୍ଗିକି ପରମିସନ ଦେଲା କିଏ? ସେ ହେଇଥିବ MLA, MP, collector, ତହସିଲଦାର, BDO, RI ସବୁ ଦେଇଥିବେ। ଅଗର ଆମ ସରପଞ୍ଚ ହେଇଥିବେ। ସରପଞ୍ଚ ଆଜ୍ଞା ଆମେ ଭୋଟ ଦେଇକି ଜିତେଇଲୁ, ସିଏ ବି ଟିକେ ପଦୁଟି ଆସିକି ଠିଆ ହେଲାନି। କ'ଣ ହେଲା କ'ଣ? ସେ ପଇସା ଖାଇଛି ବୋଲିକି ଆସିବାକୁ ଇଚ୍ଛା କରୁନି। ବରଂ ସାର୍ ମାନେ ଆସିଲେ, ରଣପୁରରୁ ଆସିଲେ, ସୁନାଖଳାରୁ ଆସିଲେ, ସାର୍ ମାନେ ଆସିକି ଆମ ସହିତ କଥା ବୁଝୁଛନ୍ତି। ଆପଣ ରିପୋର୍ଟର ଭାଇମାନେ ଆସିଲେ, କିନ୍ତୁ ସେମାନେ ଆସୁନାହାନ୍ତି, ସେମାନେ ଖାଇଛନ୍ତି। ଆମେ ଚାହୁଁଛୁ କଲେକ୍ଟର ମ୍ୟାଡ଼ାମ ଆସନ୍ତୁ, ସୁରମା ମ୍ୟାଡ଼ାମ ଆସନ୍ତୁ, ସମସ୍ତେ ଆସନ୍ତୁ, ତହସିଲ ସାର୍ ଆସନ୍ତୁ, BDO sir, ଯିଏ ବି ଆସନ୍ତୁ ଆସନ୍ତୁ, ଆମକୁ କଥା ଦିଅନ୍ତୁ, ଲିଖିତ ଭାବରେ ଦିଅନ୍ତୁ। ସାର୍ କ'ଣ କହିବି, ଏଇଠି ଆମର ଜଗନ୍ନାଥ ମହାପ୍ରସାଦ ଛୁଇଁକି ବି ଏଇଟା ମନା ହେଇଥିଲା, 2-3 ବର୍ଷ ବନ୍ଦ କରିଦେଲେ, ତାପରେ ଯୋଆକୁ ସେୟା କରୁଛନ୍ତି। ତାହେଲେ ଜଗନ୍ନାଥ ଭଗବାନ ତ ସେ ଉପରେ ରହିଗଲେ, ତାହେଲେ ଆମେ ମାନେ ହଁ ଫୁଟୁଛି। ଆମେ ରାତିରେ ଯଦି ଶୋଇବୁ, ଖଟ ଉପରେ ହଉ ତଳେ ହଉ, ଯେମିତି ଆମେ ଲହଡ଼ି ଯାଉଛି, ଲହଡ଼ି ଉପରେ ଶୋଇଲା ଭଳିଆ ଆମକୁ ଲାଗୁଛି। ଆମକୁ ଏଇଆ ହେଉଛି। ଆମେ ଆଜ୍ଞା ସକାଳୁ ଖାଇନୁ ବି। ଗୋଟେ ତହସିଲ ଆମେ ବା ଦେଇଥିଲୁ, ଗୋଟେ ସରପଞ୍ଚକୁ ଭୋଟ ଦେଇଥିଲୁ, ସେ ସବୁଥିରେ ଯାଉଛି। ଗୋଟେ ଆସିଲା କି, ଗୋଟେ ପଚାରିଲା କି କ'ଣ ହେଇଛି କ'ଣ ଭଲ ମନ୍ଦ ପଚାରିଲା କି? କିଛି ନାହିଁ ଏପର୍ଯ୍ୟନ୍ତ ଆସିଲେ। ବରଂ ସାର୍ ମାନେ ଆପଣମାନେ ଆସିଲେ, ଆପଣ କୋଉ ଦୂର ଦୂରାନ୍ତରୁ ଆସିଲେ, ସେମାନେ କିଏ ଆସିଲେ? କେହି ଆସିଲେ।